ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ମୁଖ୍ୟତଃ ତୁଳା ରାଶି ବିଷୟରେ ଆଲୋଚନା କରିବା, କାରଣ ତୁଳା ରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ ବିଶେଷ କରି 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ଦୀର୍ଘ ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କର ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ କେତୁଙ୍କ ପରି ଜଣେ ତପସ୍ୱୀ ତ୍ୟାଗୀ ଗ୍ରହ ତାଙ୍କ ନିଜର ସିଂହାସନ ଆରୋହଣ କରି ସେ ଆମକୁ ଜୀବନରେ ଏକ ବଡ଼ ସଫଳତା ପ୍ରଦାନ କରିବେ, ନା ସେ ଆମକୁ ଏକ ନୂତନ ବନବାସ ଜୀବନ ପୁଣି ଥରେ ପ୍ରଦାନ କରିବାକୁ ଯାଉଛନ୍ତି? ଏବଂ ଏହା ହିଁ ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେତୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ ରାଶିର, ଅର୍ଥାତ୍ ତୁଳା ରାଶିର ଏକାଦଶ ଘରେ ଗୋଚର କରୁଛନ୍ତି, ଯାହା ହେଉଛି ଇଚ୍ଛା, ଲାଭ, ଆୟ ଏବଂ ସାମାଜିକ ସମ୍ପର୍କର ଘର। ସାଧାରଣତଃ ଯେତେବେଳେ କେତୁ ଏହି ସ୍ଥାନରେ ଗୋଚର କରିଥାନ୍ତି, ସେ ସିଧାସଳଖ ଭାବରେ ଲାଭ ପ୍ରଦାନ କରିପାରନ୍ତି ନାହିଁ, ବରଂ ଅନେକ ବାଧା ସୃଷ୍ଟି କରିଥାନ୍ତି। ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଏହା ଲକ୍ଷ୍ୟ କରୁଥିବେ ଯେ ବେଳେବେଳେ ଆପଣ ନିଜର କୌଣସି ଏକ ଇଚ୍ଛା ପୂରଣ ହେବାର ନିକଟତର ହୋଇଯାଉଥିବେ ଏବଂ ସେହି ସମୟରେ ହଠାତ୍ କିଛି ବାଧା ଆସିଯାଉଥିବ। ଏହା ହେଉଛି ସେହି କେତୁର ପ୍ରଭାବ। କେତୁ ସବୁବେଳେ ଏହା କହିଥାନ୍ତି ଯେ ମୁଁ ତୁମକୁ ନିଶ୍ଚିତ ଭାବରେ ଲାଭ ଦେବି, କିନ୍ତୁ ପ୍ରଥମେ ମୁଁ ତୁମକୁ ପରୀକ୍ଷା କରିବି ଏବଂ ତୁମକୁ ଭିତରରୁ ଶକ୍ତିଶାଳୀ ମଧ୍ୟ କରିବି। ତେଣୁ ବର୍ତ୍ତମାନ ଯେହେତୁ କେତୁ ନିଜ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଏହାର ଅର୍ଥ ହେଉଛି ଏଇଆ ଯେ ଏବେ ସେ ନିଜର ପୂର୍ଣ୍ଣ କ୍ଷମତାରେ ପହଞ୍ଚିବେ, ଯାହାଫଳରେ ଯେଉଁ ବାଧା ଗୁଡ଼ିକ ଆପଣଙ୍କୁ ବାରମ୍ବାର ଅଟକାଇ ରଖୁଛି, ଯେଉଁ ଇଚ୍ଛା ଗୁଡ଼ିକ ଅପୂର୍ଣ୍ଣ ହୋଇ ରହିଛି, ଏବେ ସେସବୁ ପୂରଣ ହେବାକୁ ଲାଗିବ। ତାହା ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ହେଉ ଅଥବା ପରିବାର କ୍ଷେତ୍ରରେ ହେଉ କିମ୍ବା ଟଙ୍କା ସହ ମଧ୍ୟ ଜଡ଼ିତ ହେଉ, ଆପଣ ନିଶ୍ଚିତ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି। ଏହା ଛଡ଼ା ଏକାଦଶ ଘର କେବଳ ଇଚ୍ଛା ପୂରଣର ଘର ନୁହେଁ, ବରଂ ଏହା ଆପଣଙ୍କୁ ସମାଜ ସହିତ ମଧ୍ୟ ଯୋଡ଼ିଥାଏ, ଆପଣଙ୍କ ପରିଚୟ ସ୍ଥାପନ କରିଥାଏ ଏବଂ ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଆଗାମୀ 8 ମାସ, ଅର୍ଥାତ୍ ଡିସେମ୍ବର 5 2026 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟରେ ଆପଣ ନିଜର କର୍ମ ମାଧ୍ୟମରେ ସମାଜରେ ନିଜର ଏକ ଭିନ୍ନ ପରିଚୟ ମଧ୍ୟ ସ୍ଥାପନ କରିପାରିବେ। ଆଉ ମଧ୍ୟ ଏହି ଘର ହେଉଛି କର୍ମ ତ୍ରିକୋଣର ମଧ୍ୟ ଏକ ଅଂଶ, ଯେଉଁଠାରେ ଆପଣଙ୍କର କାର୍ଯ୍ୟ, ଦାୟିତ୍ୱ ଏବଂ କଠିନ ପରିଶ୍ରମ ଗୁଡ଼ିକ ଫଳ ପ୍ରଦାନ କରିଥାଏ। ତା ସହିତ ଆପଣଙ୍କର ବୈବାହିକ ଜୀବନ ଏବଂ ବ୍ୟବସାୟକୁ ପ୍ରତିନିଧିତ୍ୱ କରୁଥିବା ସପ୍ତମ ଘର ମଧ୍ୟ ଏହି ସ୍ଥାନ ସହିତ ଜଡ଼ିତ ହୋଇଥାଏ। ତେଣୁ ଯଦି ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କୌଣସି ବିଶେଷ ସମସ୍ୟା ରହିଥିଲା କିମ୍ବା ବ୍ୟବସାୟରେ କିଛି ବାଧା ସୃଷ୍ଟି ହେଉଥିଲା, ତେବେ ଏବେ ସେଗୁଡ଼ିକ ଦୂର ହେବା ଆରମ୍ଭ କରିବ। ଏହା ବ୍ୟତୀତ କେତୁଙ୍କର ପ୍ରଭାବ ଆପଣଙ୍କର ତୃତୀୟ ଘର ଉପରେ ମଧ୍ୟ ରହିବ, ଯାହାକି ଆପଣଙ୍କର ସାହସ, ଆତ୍ମବିଶ୍ୱାସ ଏବଂ ଯୋଗାଯୋଗ ଦକ୍ଷତାର ଘର ହୋଇଥାଏ, ଯାହାଫଳରେ ଏବେ ଆପଣଙ୍କର କଥା କହିବା ଦକ୍ଷତା ବୃଦ୍ଧି ପାଇବ, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର କ୍ଷମତା ମଧ୍ୟ ଉନ୍ନତ ହେବ ଏବଂ ଆପଣ ନିଜର କାମ ଗୁଡ଼ିକୁ ଅତି ଉତ୍ତମ ଭାବରେ ଉପସ୍ଥାପନା କରିପାରିବେ। ତା ସହିତ ଏବେ ଆପଣଙ୍କ ଭିତରେ ରିସ୍କ ନେବାର କ୍ଷମତା ଆହୁରି ଟିକେ ବୃଦ୍ଧି ପାଇଯିବ ଏବଂ ଏହା ଆପଣଙ୍କୁ ସଫଳତା ଆଡ଼କୁ ନେବ। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟିଏ ସ୍ଥିତି ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାହା ହେଉଛି ଯେ ଏହି ସମୟରେ କେତୁଙ୍କର ଠିକ୍ 180 ଡିଗ୍ରୀ ବିପରୀତ ସ୍ଥାନରେ ରାହୁ ମହାରାଜ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି। ପଞ୍ଚମ ଘର ଯାହା ହେଉଛି ଆପଣଙ୍କର ମନ, ବୁଦ୍ଧି ଏବଂ ଆପଣଙ୍କର ନିଷ୍ପତ୍ତିର ଘର। ତେବେ ରାହୁ ଏଠାରେ ରହି ଆପଣଙ୍କର ଇଚ୍ଛା ଗୁଡ଼ିକୁ ବହୁତ ବୃଦ୍ଧି କରିବେ। ଆପଣ ଏପରି ମଧ୍ୟ ଅନୁଭବ କରିବେ ଯେ ଆପଣଙ୍କୁ ଏହା ଦରକାର ମାନେ ଦରକାର। ଆପଣଙ୍କୁ ଶୀଘ୍ର କିଛି ବଡ଼ ସଫଳତା ହାସଲ କରିବାର ଅଛି ମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ହାସଲ କରିବାର ଅଛି। କିନ୍ତୁ ତା ସହ ରାହୁ ଆପଣଙ୍କୁ କୌଣସି ଭୁଲ ରାସ୍ତା ଆଡ଼କୁ ମଧ୍ୟ ଠେଲି ଦେଇପାରନ୍ତି। ତଥାପି ରାହୁ ନିଜେ କହିଥାନ୍ତି ଯେ ମୁଁ ହେଉଛି କେବଳ ଗଛର ଉପର ଅଂଶ, ଫଳ ଦେଉଥିବା ଅଂଶ, କିନ୍ତୁ କେତୁ ହେଉଛନ୍ତି ମୂଳ ଏବଂ ଯେ ପର୍ଯ୍ୟନ୍ତ ଗଛର ମୂଳ ଶକ୍ତିଶାଳୀ ହେବ ନାହିଁ, ଫଳ ମଧ୍ୟ ସ୍ଥାୟୀ ହେବ ନାହିଁ। ଆଉ ଗୋଟିଏ ହିସାବରେ ଯଦି ଦେଖିବା, ତେବେ ରାହୁ ହେଉଛନ୍ତି ସାପର ଫଣା ଏବଂ କେତୁ ହେଉଛନ୍ତି ସାପର ଶରୀର। ତେଣୁ ନିମ୍ନ ଭାଗ ଦୃଢ଼ ନ ହେବା ପର୍ଯ୍ୟନ୍ତ ଉପର ଫଣା କେବେ ମଧ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ତେଣୁ ଯଦି ଆପଣ ମଧ୍ୟ ନିଜ ଜୀବନରେ ଭାଗ୍ୟର ସପୋର୍ଟ, ବଡ଼ ସଫଳତା ଏବଂ ବଡ଼ ଖ୍ୟାତି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜର ମୂଳକୁ ମଜବୁତ କରିବାକୁ ପଡ଼ିବ ଏବଂ ସେହି ମୂଳ ହେଉଛନ୍ତି କେତୁ ମହାରାଜ। ତାହେଲେ ବର୍ତ୍ତମାନ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ କେତୁଙ୍କୁ କିପରି ମଜବୁତ କରିପାରିବେ? ତେବେ ଏହାର ଉତ୍ତର ବହୁତ ସରଳ ଅଟେ, କାରଣ କେତୁ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇଯାଇଛି ଏବଂ ଆପଣଙ୍କର ରାଜଯୋଗ ଆରମ୍ଭ ହୋଇଯାଇଛି। ପ୍ରଥମଟି ହେଉଛି ତ୍ୟାଗ, ଦ୍ୱିତୀୟଟି ହେଉଛି ଭକ୍ତି। ଯଦି ଆପଣଙ୍କ ପାଖରେ ତ୍ୟାଗର ମନୋଭାବ ଆସିଯିବ, ଯଦି ଆପଣ କେବଳ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାକୁ ଲାଗିବେ, ଯଦି ଆପଣ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦେଇପାରିବେ, ସେତେବେଳେ ହିଁ ଆପଣ କେତୁଙ୍କୁ ଶକ୍ତିଶାଳୀ କରିପାରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଭକ୍ତି। ଭକ୍ତି ହେଉଛି ଏକ ଏପରି ଶକ୍ତି ଯାହାକୁ ବଡ଼ ବଡ଼ ଋଷି, ତପସ୍ୱୀ ଏବଂ ସନ୍ତମାନେ ମଧ୍ୟ କଠୋର ତପସ୍ୟା ପରେ ହିଁ ପାଇଥାନ୍ତି। କିନ୍ତୁ ଏହାକୁ ଆପଣ ଏକ ସରଳ ମନ ଏବଂ ସଚ୍ଚା ହୃଦୟ ସହିତ ମଧ୍ୟ ପ୍ରାପ୍ତ କରିପାରିବେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭକ୍ତ ପ୍ରହ୍ଲାଦ। ଯେପରି ପ୍ରହ୍ଲାଦ ଏକ ଛୋଟ ପିଲା ହୋଇ ମଧ୍ୟ ନିଜର ଅଟଳ ବିଶ୍ୱାସ ଏବଂ ଭକ୍ତି ବଳରେ ସ୍ୱୟଂ ଭଗବାନଙ୍କୁ ନରସିଂହ ରୂପରେ ପ୍ରକଟ ହେବାକୁ ବାଧ୍ୟ କରିଦେଇଥିଲେ ଏବଂ ସିଂହାସନରେ ଭଗବାନଙ୍କ କୋଳରେ ବସିଥିଲେ। ସେହି ଭକ୍ତି, ସେହି ସମର୍ପଣ, ସେହି ବିଶ୍ୱାସ ଯଦି ଆପଣ ନିଜ ଭିତରେ ରଖିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ନିଶ୍ଚିତ ଭାବରେ ଏହି ସମୟରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ସେଥିପାଇଁ ମନେ ରଖନ୍ତୁ ଯେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଆପଣଙ୍କ ପାଇଁ ଏହା ହେଉଛି ଜୀବନର ସଂଘର୍ଷରୁ ବାହାରି ସ୍ଥିରତା, ସମୃଦ୍ଧି ଏବଂ ପ୍ରଗତିର ଏକ ନୂତନ ସିଂହାସନ ଆରୋହଣ କରିବାର ସମୟ। ତେଣୁ ଆପଣ ନିଜର ସାହସକୁ ଚିହ୍ନି ପୂର୍ଣ୍ଣ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଗୁଡ଼ିକ ପାଳନ କରି ଚାଲନ୍ତୁ ଏବଂ ଭକ୍ତିର ପଥରେ ଆଗକୁ ବଢ଼ି ଚାଲନ୍ତୁ, ଯାହାଫଳରେ ଜୀବନରେ ଯାହା ବି ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେଗୁଡ଼ିକରୁ ଆପଣ ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିପାରିବେ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।